ଆଜି ଚାରି ଇସ୍ରାଏଲ ପଣବନ୍ଦୀଙ୍କୁ ଛାଡ଼ିବେ ହମାସ। ଆତଙ୍କୀ ମୁକ୍ତ ହେବାକୁ ଥିବା ଚାରି ପଣବନ୍ଦୀଙ୍କ ନାଁ ଘୋଷଣା କଲା ହମାସ। ପୂର୍ବରୁ ତିନି ମହିଳା ପଣବନ୍ଦୀଙ୍କୁ ଛାଡ଼ିଥିଲେ। ଯୁଦ୍ଧ ବିରତିରେ ସପ୍ତମ ଦିନରେ ମୁକ୍ତ ପାଇବେ ଚାରି ଇସ୍ରାଏଲ ନାଗରିକ। ପ୍ରତିବଦଳରେ 200 ପାଲେଷ୍ଟିନୀୟ ବନ୍ଦୀଙ୍କୁ ଛାଡ଼ିବାକୁ ଦାବି କରିଛି ହମାସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ନିର୍ଦ୍ଦେଶ ପରେ ହନ୍ତସନ୍ତ ପ୍ରବାସୀ। ହାତରେ ହାତକଡ଼ି ପକାଇ ବିମାନରେ ନିଜ ନିଜ ଦେଶକୁ ଫେରିଲେ ପ୍ରବାସୀ ନାଗରିକ। ଶପଥ ନେବା ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ କଠୋର ନିର୍ଦ୍ଦେଶ। ଭାରତରୁ ଯାଇଥିବା ଦୁଇ ବାପା ମାଙ୍କୁ ରହିବାକୁ ମିଳିଲାନି ଅନୁମତି। ବିମାନ ସିଧା ସ୍ୱଦେଶ ଫେରିଲେ। ଆହୁରି 2 ଦିନ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଅଧିକାଂଶ ଜିଲ୍ଲାରେ ଜିରୋ ଭିଜିବିଲିଟି ନେଇ ସତର୍କତା ଜାରି। 18 ଜିଲ୍ଲାକୁ ୟେଲୋ ଆଲର୍ଟ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବନି ରାସ୍ତା। ରାତି 2ଟାରୁ ସକାଳ 9ଟା ଯାଏଁ ରହିବ ପ୍ରଭାବ। ଘାଟି ରାସ୍ତା ସହ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ପରାମର୍ଶ। କଲବଲ କରୁଛି ପିଇବା ପାଣି। ବୌଦ୍ଧ କଣ୍ଟାମାଳରେ ପାନୀୟ ଜଳ ପାଇଁ ଉତ୍କଟ ସ୍ଥିତି। ଟାଙ୍କି ଷ୍ଟାଣ୍ଡପୋଷ୍ଟ ଥାଇ ମିଳୁନି ପାଣି। ଦୁଇଟି ନଳକୂପରେ ନିର୍ଭର କରୁଛନ୍ତି ଗାଁର 600 ଲୋକ। ଦୂଷିତ ପାଣି ଯୋଗୁଁ ବଢୁଛି ସ୍ୱାସ୍ଥ୍ୟ ସମସ୍ୟା। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସ୍ଥିତି। ମେଡିକାଲ ବେଡ୍ରେ ପୁଅ, ବ୍ଲଡ କ୍ୟାନ୍ସରରେ ପୀଡ଼ିତ ବାଲେଶ୍ୱର ଭୋଗରାଇର ପ୍ରଭଞ୍ଜନ ପାତ୍ର। ବାପା ଦାଦନ ଶ୍ରମିକ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଟଙ୍କା ଯୋଗାଡ଼ରେ ଲାଗିଛନ୍ତି ସାଙ୍ଗସାଥୀ। ଘର ଘର ବୁଲି ମାଗୁଛନ୍ତି ସାହାଯ୍ୟ। ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ପରିବାରର ନିବେଦନ। ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜରେ ପ୍ରଥମ ମ୍ୟାଚ୍ ଜିତି 1-0ରେ ଅଗ୍ରଣୀ ଟିମ୍ ଇଣ୍ଡିଆ। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ଖେଳ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ।